ବଢ଼ିଆ ହେଲା। 80 ଏକର ଗୋଟେ ଜମି, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଧନ୍ୟବାଦ। ଠିକ୍ ଜାଗାରେ ସେ ଜେଲ୍ ଖୋଲିଥିଲେ, ଖୋଲା ଦ୍ୱାର। ଏ ଯେଉଁ ଜେଲ୍ ପନିସମେଣ୍ଟ ସରିଗଲା ପରେ ସେଇଠି ଯାଇ ରହୁଥିଲେ। ସେଇଠି ନା 70 ଏକର ଜମିରେ 285 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ ସେ ଜେଲ୍ ସରିବ ଏବଂ 2500 କଏଦୀ ସେଇଠି ରହିବେ। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି, କରାଯିବ, ତାଙ୍କୁ ଟ୍ରେନିଂ ଦିଆଯିବ, କାମରେ ଲଗାଯିବ। ଖୁବ୍ ଭଲ କାମ ହେଇଛି। ଆଜି ମୋତେ ବି ଡାକିଛନ୍ତି ଗେଷ୍ଟ କରି ସେଠି। ନବୀନଙ୍କ ସାଥିରେ ମୁଁ ବି ଅଛି, ମୋ ନିର୍ବାଚନ ମଣ୍ଡଳୀ। ୱେଲକମ୍, ଅଭିନନ୍ଦନ। ମୋର କାଲି 13 14ଟା ଉଦ୍ଘାଟନ, ବହୁତ ଫଟକିନି ବ୍ୟାନ୍ ହେଇଯିବ, ଗୁଡ଼ା ହେଇଯାଉ ଉଦ୍ଘାଟନ। ଏଇନା 4ଟା ସାରିକି ଆଇଲାଣି। ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା। ଖୁବ୍ ବଢ଼ିଆ ହେବ।
କିଛି ଲୋକ ବିଜେଡି ବିଜେପିରୁ ଅସନ୍ତୁଷ୍ଟ ଆସିବେ ବୋଲି ଭାବୁଛନ୍ତି।
ହଁ, ମେଣ୍ଟ ହେଇଗଲେ ବହୁତ ବିଜେଡ଼ି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ଏଇନା ଆମ ସାଥିରେ କ୍ୟୁରେ ଅଛନ୍ତି MLA MP। ଏଇନା ଗୋଟାଏ MLA ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକର ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହେବା।
ତାଙ୍କୁ ସବୁ କୋଳେଇ ନେବେ।
କୋଳେଇ ନେବା, ଯଦି ଗୋଟାଏ MLA ଆସୁଛି କୋଳେଇ ନେଇଯିବା, କ'ଣ ହେଇଯାଉଛି?
ଭାଇ, କାଲି ଦେଖିବେ।
ଜଟଣୀ ଲଢ଼ିବ କିଛି।
କଂଗ୍ରେସ ଟିକେଟ।
ହଁ, କଂଗ୍ରେସ ଚଢ଼ିପାରେ। ଯଦି କଂଗ୍ରେସ ଟିକେଟ୍ ନ ଦେବ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବ। ଇଣ୍ଡିପେଣ୍ଡେଣ୍ଟ ନଦେଲେ ବା ଆଉ ଦେଖିବା କ'ଣ, ଲଢ଼ିବା ସୁନିଶ୍ଚିତ।